ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓଜାର ମିଳିତ ଆନୁକୂଲ୍ୟରେ କଟକ ସହରର ବିଶିଷ୍ଟ ସମାଜସେବୀ ଦୀପାୟନ ପଟ୍ଟନାୟକ, ଡକ୍ଟର ବିଭୁଦତ୍ତ ଖଣ୍ଡାୟତ ରାୟଙ୍କ ନେତୃତ୍ୱରେ ଆଚାର୍ଯ୍ୟ ହରିହର କର୍କଟ ରିସର୍ଚ୍ଚ କଟକଠାରେ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ରୋଗୀମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଜାର ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ଦାସ, ଉପସଭାପତି ଅନଙ୍ଗ ପଣ୍ଡା, ସମାଜସେବୀ ଶରଚନ୍ଦ୍ର ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। Bureau report, S News Odia.